ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟନ ଚରାଚରಂ ତଦ୍ପଦଦର୍ଶିତମୟନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ସଜ୍ଜନ, ଆଜିର ଆଲୋଚନା ମହାପୁରୁଷ କହୁଛନ୍ତି, କହିଲେ କ୍ଷେତ୍ର ଠାରୁ ଯାଜପୁର ଯାଏ ବୀର ଇଏ ଉତ୍ତମ ସ୍ଥାନ ଅଟଇ, ଠାବେ ଠାବେ ସାଧୁଙ୍କର ମେଳା ଅହର୍ନିଶି ହେଉଥାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ଗରୁଡ଼କୁ ବୁଝଉଛନ୍ତି ଭଗବାନ କୃଷ୍ଣ, କହିଲେ କ୍ଷେତ୍ର ଠାରୁ ଯାଜପୁର ଯାଏ, କ୍ଷେତ୍ର ଠାରୁ ଯାଜପୁର ଯାଏ ଇଏ ଅପୂର୍ବ ସ୍ଥାନ, ଅପୂର୍ବ ସ୍ଥାନ, ଉତ୍ତମ ସ୍ଥାନ, ଅପୂର୍ବ ସ୍ଥାନ ଆଉ ଉତ୍ତମ ସ୍ଥାନ। ଏ ଉତ୍ତମ ସ୍ଥାନ ଅଟେ। କ'ଣ ପାଇଁ ନା ଲୀଳା ପାଇଁ କି ହେଉଛି ଉତ୍ତମ ସ୍ଥାନ। କେଉଁଠୁ ନା କ୍ଷେତ୍ର ଠାରୁ ଯାଜପୁର, ଏ ଯେଉଁ ଉତ୍ତମ ସ୍ଥାନ, ଆ ଭିତରେ ଯେଉଁ ଗୁପ୍ତ ଲୀଳା ହେବ, କଳ୍କୀର ଯେଉଁ ଲୀଳା ହେବ ବୋଲିକିନା ଯାହା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶୁଣି ଶୁଣି ଆସୁଛନ୍ତି, ଆଜି ସେଇ କଥାକୁ ଉପସ୍ଥାପନ କରୁଛୁ। ଗରୁଡ଼ ପଚାରୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, କହିଲେ କ୍ଷେତ୍ର ଠାରୁ ଯାଜପୁର ଯାଏ ବୀର ଏ ଉତ୍ତମ ସ୍ଥାନ ଅଟଇ। କ୍ଷେତ୍ର ଠାରୁ ଯାଜପୁର ଯାଏ ଏ ଗୋଟେ ବହୁତ ବଢ଼ିଆ ସ୍ଥାନ, ବହୁତ ଉତ୍ତମ ସ୍ଥାନ, ବହୁତ ଶାନ୍ତିର ସ୍ଥାନ। ଏଇ ସ୍ଥାନ ଭିତରେ ଲୀଳା ହେବ। ଏଇ ଯେଉଁ ଲୀଳା ହେବ, ଠାବେ ଠାବେ ସାଧୁଙ୍କର ମେଳା ଲାଗିବ। କେଉଁଠି ନା ଯାଜପୁର ଠାରୁ ନୀଳାଞ୍ଚଳ ଯାଏ, ଏ ଯାଜପୁରରୁ ନୀଳାଞ୍ଚଳ ଯାଏ ସ୍ଥାନେ ସ୍ଥାନେ ସାଧୁଙ୍କର ମେଳା ହେବ ବୋଲି ଏ କଥା ମହାପୁରୁଷ ଲେଖିଛନ୍ତି, ଭଗବାନ କୃଷ୍ଣ କହିଛନ୍ତି, ଆଉ ଅର୍ଜୁନ ଏ ଗରୁଡ଼ ଶୁଣିଛନ୍ତି। ତେଣୁ ଗରୁଡ଼ଙ୍କୁ ଏ କଥା କହୁଛନ୍ତି, କହିଲେ ଗରୁଡ଼ରେ ଏଇ ଯେଉଁ ଯାଜପୁର ଠାରୁ ନୀଳାଞ୍ଚଳ ଯାଏ ୟା ଭିତରେ ବହୁତ ସାଧୁ ସନ୍ଥମାନଙ୍କର, ଭକ୍ତମାନଙ୍କର ଲୀଳା ଖେଳା ମେଳା ଲାଗିବ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ କ'ଣ ହେବ ନା କେଉଁଠାରେ ମୋର ଭକ୍ତଙ୍କ ମେଳି, କେଉଁଠାରେ ହେବ ରାସ, କେଉଁ ସ୍ଥାନେ ମୁନି, କେଉଁ ସ୍ଥାନେ ଋଷି, କାହିଁ ଯୋଗାଧି ପୁରୁଷ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କେଉଁଠାରେ ମୋର ଭକ୍ତଙ୍କର ମେଳା ହେବ? କହିଲେ ସେ ସମୟ ଆସିଲେ, କଳ୍କୀର ଉଦୟ ସମୟକୁ ଭକ୍ତମାନେ ମୋର କେଉଁ କେଉଁ ଜାଗାରେ କିଛି କିଛି ମେଳି ବାନ୍ଧିବେ। ତେଣୁ ଭକ୍ତଙ୍କର ମେଳି ହେବ। କେଉଁଠି କେଉଁଠି ଭକ୍ତମାନେ ମେଳି କରୁଥିବେ, ଆଉ କେଉଁଠି ସାଧୁମାନଙ୍କର ମେଳା ହେଉଥିବ, କେଉଁଠି ସାଧୁମାନଙ୍କର ମେଳା ଅହର୍ନିଶି ହେଉଥାଇ। କେଉଁଠାରେ ମୋର ଭକ୍ତଙ୍କ ମେଳି, କେଉଁଠାରେ ମୋର ରାସ, କେଉଁଠାରେ ମୋର ରାସ। କହିଲେ କେଉଁଠି ମୋର ରାସ ହେଉଥିବ, କେଉଁଠି ଭକ୍ତମାନେ ମେଳି ହେଉଥିବେ, କେଉଁଠି ସାଧୁ ସନ୍ଥଙ୍କର ମେଳା ଲାଗିଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଆପଣମାନେ ଅନୁଧ୍ୟାନ କଲେ ତାହା ଜାଣିବେ ବର୍ତ୍ତମାନ ସମୟରେ କ'ଣ ହେଉଛି। କହିଲେ ସେଠି କାହିଁ ଯୋଗାଧି ପୁରୁଷ, କିଏ କିଏ ଯୋଗ ସାଧିକିରି ମଧ୍ୟ ମଜବୁତ ହେଇକିନି ବସିଥିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଯାହା ହଉ, ଏଇ ଯେଉଁ କଥା କହିଛନ୍ତି ତାହା ଆପଣମାନେ ଅଙ୍ଗେ ଲିଭେଇବେ। ଆଉ ଅଳ୍ପ ଦିନ ଆପଣ ଦେଖୁଥିବେ ଆଉ ଅଙ୍ଗେ ଲିଭଉଥିବେ, ଅନୁଭବ କରିବେ। ସେଇବେଳକୁ ସମସ୍ତେ ଜାଗ୍ରତ ହେବେ। କିଏ ଜାଗ୍ରତ ହେବେ ନା ଭକ୍ତ ଜାଗ୍ରତ ହେବେ, ସନ୍ଥ ଜାଗ୍ରତ ହେବେ, ସାଧୁ ଜାଗ୍ରତ ହେବେ। ତେଣୁ ଏଠି ନୃଶଂସ, ହିଂସ୍ର, ପାଷାଣ୍ଡ, ରାକ୍ଷସ ସମସ୍ତେ ଜାଗ୍ରତ ହେଇଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ଯାହା ବହୁତ ମଜାଦାର କଥା, ଆପଣମାନେ ଅନୁଭବ କଲେ ଜାଣିବେ ଏ କଥା। ତେଣୁ ଯାହା ଆଜି କହୁଛୁ ଏଇଟା ବାସ୍ତବିକ ସତ୍ୟ, ବାସ୍ତବିକ ସତ୍ୟଟାକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଏଠି ଆମର କିଛି ନାହିଁ। କାହିଁକି ନା ମହାପୁରୁଷ ଗୋଟେ କଥା କହିଲେ, କହିଲେ ମୋର ମୋର କହି ସରବେ ମରିବେ। ଯିଏ ମୋର କହିବ ସେ ମରିବ। ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଶିବକଳ୍ପ ନବ ନିର୍ଘଣ୍ଟ। କହିଲେ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଅଚ୍ୟୁତର କିସ ଗଲା। ତେଣୁ ଯିଏ ଚେତିଲା ପୁରୁଷ, ଯିଏ ଚେତିଲା ପୁରୁଷ ସିଏ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ତେଣୁ ଗରୁଡ଼କୁ ଏ କଥା କହୁଛନ୍ତି ଭଗବାନ। କ'ଣ କହିଲେ? କହିଲେ ଗରୁଡ଼ରେ ସ୍ଥାନେ ସ୍ଥାନେ ମୋର ଭକ୍ତଙ୍କର ମେଳି ହେବ, ସାଧୁମାନଙ୍କର ମେଳା ହେବ, ଆଉ କିଛି ଯଜ୍ଞ ଉପାସନା କାର୍ଯ୍ୟ ହେବ। ସ୍ଥାନେ ସ୍ଥାନେ ମୋର ଭକ୍ତ ରାସ କାର୍ଯ୍ୟକ୍ରମ କରୁଥିବେ। ସେଇ ବେଳକୁ ମୁଁ ଗୁପ୍ତରେ କଳ୍କୀ ଅବତାର ହେଇ ଅତି ଗୁପ୍ତରେ ଥିବି, ମୋତେ କେହି ଜାଣିପାରିବେନି ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ କେହି ମାତ୍ର ଜାଣିପାରିବେ ନାହିଁ। ସେଇ ବେଳକୁ କ'ଣ ହେଉଥିବେ ନା 29ରୁ 39 ଭିତରେ କଳ୍କୀ ଅବତାର ସେ ହୋଇଥିବେ, ଗୁପ୍ତରେ ଗୁପ୍ତରେ କଳ୍କୀ ଅବତାର ହେଉଥିବେ। ତେଣୁ ଯେଉଁ ଗୁପ୍ତରେ କଳ୍କୀ ଅବତାର ହେବେ, ତେଣୁ ତାକୁ ମଧ୍ୟ ବହୁ ଗ୍ରନ୍ଥରେ ମହାପୁରୁଷ ଉଲ୍ଲେଖ କରିଛନ୍ତି। ଅନ୍ୟାନ୍ୟ ମହାପୁରୁଷମାନେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅଚ୍ୟୁତ ମହାପୁରୁଷ କହିଛନ୍ତି, ସନ୍ଥ ଭୀମ ଭୋଇ ମଧ୍ୟ କହିଛନ୍ତି, ଜଗନ୍ନାଥ ଦାସ ମଧ୍ୟ ପଞ୍ଚସଖାଙ୍କ ଶିରୋମଣି ଭକ୍ତ, ଭକ୍ତିର ଭାବ ପ୍ରତୀକ, ତାଙ୍କର ଭାଗବତ ଏକାଦଶ ସ୍କନ୍ଧରେ ମଧ୍ୟ କହିଛନ୍ତି। ବହୁତ କଥା ସମସ୍ତେ କହିଛନ୍ତି। କହିଲେ କେମିତି ନା ଏ ନର ଅଙ୍ଗରେ ପ୍ରଭୁ ଲୀଳା କରିବେ, ନର ଅଙ୍ଗରେ ପ୍ରଭୁ ଲୀଳା କରିବେ। ତେଣୁ ଯେଉଁ ନର ଅଙ୍ଗରେ ଲୀଳା କରିବେ ସେ ନର କିଏ ନା ବିଶେଷ କରି ସବୁ ଶାସ୍ତ୍ରରୁ ଜଣାପଡ଼େ ତା'ର ନିର୍ଯାସ ତତ୍ତ୍ୱ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ସେ ଶକ୍ତି ଆସି ପ୍ରବେଶ ହେବ। ଏ ଯେଉଁ ଶକ୍ତିଟି ସେ ଅଚ୍ୟୁତଙ୍କ ଭିତରେ ପ୍ରବେଶ ହେବ। ହେ ସଜ୍ଜନ, କଳ୍କୀଙ୍କି ଖୋଜିବା ପୂର୍ବରୁ ଆପଣମାନେ ଟିକେ ଅଚ୍ୟୁତଙ୍କୁ ଖୋଜନ୍ତୁ ଆଉ ଦେଖନ୍ତୁ ଅଚ୍ୟୁତ ମହାପୁରୁଷ କେଉଁଠି ଅଛନ୍ତି। ତାଙ୍କ ଭିତରେ ସେ କଳ୍କୀର କଳା ପ୍ରବେଶ କରିବ ବୋଲି ଏ କଥା ବହୁ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ବହୁ ଚ୍ୟାନେଲରୁ ମଧ୍ୟ ଶୁଣିବାକୁ ମିଳୁଛି ଆଉ ଜାଣିବାକୁ ମିଳୁଛି। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ କେଉଁଠି ଭକ୍ତମାନେ ମେଳି କରିବେ। ତେଣୁ ଭକ୍ତମାନେ ମେଳି କରିବେ, ସାଧୁମାନେ ମେଳା ବାନ୍ଧୁଥିବେ, ଆଉ କେଉଁଠି ଯଜ୍ଞ ହେଉଥିବ, କେଉଁଠି ରାସ ହେଉଥିବ, କେଉଁଠି କେତେ କଥା ହେଇ ହେଇ ଚାଲିଥିବ ଏ ସମାଜ ଭିତରେ, ଯାହା ଆପଣମାନେ ଦେଖିବେ। କ'ଣ କହିଲେ? କହିଲେ କେଉଁ ସ୍ଥାନେ ମୁନି, କେଉଁ ସ୍ଥାନେ ଋଷି। କେଉଁଠି ମୁନିମାନେ ବସିକିରି ମୁନି ସମାଜ ଚାଲିଥିବ, କେଉଁଠି ଋଷିମାନେ ବସିକିରି ମେଳ ବାନ୍ଧୁଥିବେ, ଆଉ କେଉଁଠି ଯୋଗାଧି ପୁରୁଷ, ଯେଉଁ ଯୋଗାଧି ପୁରୁଷ କଳ୍କୀ ଅବତାର ସେ ଗୁପ୍ତରେ ରହିକିରି ଲୀଳା କରୁଥିବେ। କେଉଁଠୁ ନା ଯାଜପୁର ଠାରୁ ନୀଳାଞ୍ଚଳ ଯାଏ। ଏ ଯେଉଁ ଯାଜପୁର ଠାରୁ ନୀଳାଞ୍ଚଳ ଯାଏ ଏ ବିରାଟ ଅଙ୍ଗ ଅଟଇ, ବିରାଟ ଅଙ୍ଗରେ ଖେଳିବେରେ ରାମ, ଏଠି ଜାଣିପାରିବେନି କେହି। ଏ ବିରାଟ ଅଙ୍ଗରେ ସେ ଖେଳିବେ, ତାଙ୍କୁ କେହି ଜାଣିପାରିବେନି, ସେ ଏଇଭଳିଆ ପୁରୁଷ। ତେଣୁ ଯାହା ହଉ, ଆଗାମୀ ଦିନକୁ ତ ଆଲୋଚନା କରିବା, ବହୁତ କଥା ନେବା। ଏଠି ଗରୁଡ଼କୁ କହୁଛନ୍ତି ଭଗବାନ କୃଷ୍ଣ, କହିଲେ କ'ଣ ନା ପାଦ ଯାଜପୁର ଠାବରୁ ଗରୁଡ଼ କହୁଛି ଜଳୁକା ଯାଏ, ଅମରାବତୀ ସିଦ୍ଧ ସ୍ଥାନ ସେ କହୁଛି ତହୁଁ ଥୋକାଏ। କହିଲେ ଏ ପାଦ ଯାଜପୁର ଠାରୁ ଜଳୁକା ଯାଏ, ଅମରାବତୀ ସିଦ୍ଧ ସ୍ଥାନ, ଯେଉଁ ଅମରାବତୀ ସିଦ୍ଧଗିରି ସ୍ଥାନ, ଗୋଟେ ସିଦ୍ଧଗିରି ଆଉ ଅମରାବତୀ, ଏଇ ସ୍ଥାନରେ ପ୍ରଭୁ ପହଞ୍ଚିବେ ବୋଲି ଏ କଥା ସିଧାସଳଖ ଗରୁଡ଼କୁ କହିଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ। ଯଦି ଆପଣମାନେ କେବେ ଖୋଜନ୍ତି ତାହେଲେ ଏଇ ସ୍ଥାନରେ ପ୍ରଭୁ ଲୀଳା କରିବେ ଆଉ ତାଙ୍କର ନିଶ୍ଚିନ୍ତ ଭେଟ ହେବ। କେଉଁଠି ନା ସିଦ୍ଧଗିରି, ଅମରାବତୀ ଆଉ ଜଳୁକା, ଏ ତିନିଟା ଜାଗା ଉପରେ ପ୍ରାଧାନ୍ୟ ଦେଇଛନ୍ତି ପ୍ରଭୁ। ଏ ଯେଉଁ ତିନିଟା ଜାଗା ଉପରେ ପ୍ରାଧାନ୍ୟ ଦେଇଛନ୍ତି। ପୁଣି ମଧ୍ୟ କହିଲେ କେଉଁଠି ନା ହନୁମଞ୍ଚେଶ୍ୱର ବୋଲି ଏକ ଦେବ ଅଛନ୍ତି ପାହାଡ଼େ ରହି, ଉତ୍ତରାଙ୍ଗୀ ସେହି ଠାବରେ ବହୁଛି, ସିଦ୍ଧଦେବ ସେ ଅଟଇ ବୋଲି ଆନନ୍ଦ କନ୍ଦ ଭଗବାନ କହିଲେ। ହନୁମଞ୍ଚେଶ୍ୱର ଗୋଟେ ଜାଗା ଅଛି, ଯେଉଁ ହନୁମଞ୍ଚେଶ୍ୱର ଜାଗାରେ ଯାଇକିନି ପହଞ୍ଚିବେ। ଆଉ ହନୁମଞ୍ଚେଶ୍ୱର ପାହାଡ଼ରେ ଉତ୍ତରାଙ୍ଗୀ ସେହି ଠାବରେ ବହୁଛି, ସିଦ୍ଧ ଦେବ ସେ ଅଟଇ। କହିଲେ ଉତ୍ତରାଙ୍ଗୀ ସେଇ ଠାବରୁ ବହୁଛି, ସେ ହେଉଛି ସିଦ୍ଧଦେବ। ହେ ସଜ୍ଜନ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ପୁଣି ଆମେ ଆଗକୁ ଆଗକୁ ନେଇଯିବା। ଏଇ ଯେଉଁ ଗୁପ୍ତ ଲୀଳା ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ସେ ଯାଏ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳକିରା। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।